ଝୁଡ଼ଙ୍ଗ କଖାରୁକୁ ନେଇକି ଆଜି ଚାଲନ୍ତୁ ବନେଇବା ଗୋଟେ ବହୁତ ହି ଟେଷ୍ଟି ତରକାରୀଟେ। ଆଉ ତା ସହିତ ମିଶେଇବା ଆମେ କିଛି କଳା ଚଣା। ଖାଇବା ପାଇଁ ବହୁତ ମଜା ଲାଗିଥାଏ। ଆପଣମାନେ ଏଇ ଗୋଟେ ତରକାରୀ ଦେଇକି ଭାତ ହେଉ କିମ୍ବା ପଖାଳ ହେଉ କିମ୍ବା ରୁଟି ପରଠା, ସବୁଥିରେ ଏନ୍ଜୟ କରିପାରିବେ। ତେଣୁ ଭିଡିଓକୁ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ ବି ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କଳା ଚଣାକୁ 5-6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେବା, ଯେମିତି ଚଣାଟା ଭଲ କି ଆମର ବତୁରି ଯିବ। ଏବେ ଚାଲନ୍ତୁ, ଏ ଝୁଡ଼ଙ୍ଗ ଆଉ ତା ସହିତ କଖାରୁ ଆଳୁକୁ ବି କାଟି ନବା। ଝୁଡ଼ଙ୍ଗ, କଖାରୁ ଆଉ ଆଳୁକୁ ଏମିତି ଟାଇପର ସବୁକୁ କାଟିକି ରଖି ନବା। ଗୋଟେ କରେଇକୁ ଗରମ କରିକି ସେଥିରେ ଦେଇଦବା 2 ଚାମଚ ସୋରିଷ ତେଲ। ଭଲ କି ଗରମ ହେବା ପରେ ସେଥିରେ ଦେଇଦବା 1 ଚାମଚ ଜିରା, 1 ଚାମଚ ସୋରିଷ ଆଉ ଗୋଟେ ତେଜ ପତ୍ର। ହଁ, ଯୋଉଟା କି ଚାମଚ ମାନେ ସେଇ ଯେ ଯୋଉଟା ଆମର ମସଲା ଚାମଚ ଥାଏ, ସେମିତି ମାନେ ଛୋଟ ଚାମଚର 1 ଚାମଚ ଲେଖା ଦେଇଦବା। ତା ସହିତ 2ଟା କଞ୍ଚା ଲଙ୍କାକୁ ବି କାଟିକି ଦେଇଦବା। ଏବେ ଏଥିରେ ଗୋଟେ ପିଆଜକୁ କାଟିକି ଦେଇଦବା। ଏବେ ପିଆଜକୁ ହାଲକା କି ଭାଜିବା, ମାନେ ପୁରା ଲାଲ କରିବାନି, ହାଲକା ପିଙ୍କ ପିଙ୍କ ହେଇ ଆସିବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନବା। 1ରୁ 1.5 ମିନିଟ ପର୍ଯ୍ୟନ୍ତ ପିଆଜକୁ ମିଡିୟମ ଫ୍ଲେମରେ ଭାଜିବା ପରେ ଏବେ ଏଥିରେ ଦେଇଦେବା ଗୋଟେ ବଡ ଚାମଚ ଅଦା ଆଉ ରସୁଣର ଛେଚା। ଦେଇକି ତାକୁ ବି ଭାଜି ନବା, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନା ଚାଲିଯିବ, ସେ ପର୍ଯ୍ୟନ୍ତ ଭାଜି ନବା। ଅଦା ରସୁଣ ଭଲ କି ଭାଜି ହେବା ପରେ ଏଇଥିରେ ପ୍ରଥମେ ମିଶେଇଦବା ଆମେ କାଟିକି ରଖିଥିବା ଆଳୁ। ଆଳୁକୁ ବି ଏବେ ଟିକେ ଭଲ କି ଗୋଳେଇ ନବା। ଗୋଳେଇବା ପରେ ଏବେ କଭର କରିଦେବା ଆଉ 1 ମିନିଟ ପାଇଁ। ମଝିର କଭରକୁ ଖୋଲିକି ବି ଟିକେ ଘାଣ୍ଟି ଦଉଥିବା। ଆଳୁ ଦେଖନ୍ତୁ, ଏବେ ଆମର ଉପରଟା ହାଲକା ଟିକେ କଟାଟ ହେଇଗଲାଣି, ମାନେ ଭାଜି ଭାଜି ହେଇ ଆସିଲାଣି। ତ କଭର ଖୋଲିକି ବି ମୁଁ ଦୁଇ ତିନି ଥର ଘାଣ୍ଟି ବି ଦେଇଥିଲି। ଏଇ ଟାଇମରେ ଏଠି ମିଶେଇଦବା ଆମେ ଯୋଉ ବତୁରେଇକି ରଖିଥିଲୁ ଚଣା, ତାକୁ ବି ଦେଇଦବା। ଦେଇକି ଏଇ ଆଳୁ ସହିତ ଏବେ ଗୋଳେଇକି ଆଞ୍ଚକୁ ସ୍ଲୋ କରିକି ଆଉ 2 ମିନିଟ ପର୍ଯ୍ୟନ୍ତ ଏବେ ବି ଭାଜିବା। ହଁ, ଏଇ ଜାଗାରେ ଏବେ ଆମେ ଦେଇଦେବା ଏଠି ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ ଆଉ ତା ସହିତ ଲୁଣ ବି ଏଠି ଆମେ ମିଶେଇ ନବା। ସବୁକୁ ଭଲକି ଗୋଳେଇ ଦବା। ଗୋଳେଇକି ତାପରେ ଆମେ କଭର କରିଦବା। ଏଇ ଯେ ଚଣା ମୁଁ ମିଶେଇଲି, ଏ ଚଣା ବତୁରିବା ପରେ ମୁଁ ଏଠି ଗୋଟେ ସିଟି ଏବେ ଚଣାକୁ ଦେଇଦେଇଛି। ଯେହେତୁ ଆମେ ଆଳୁ, ଝୁଡ଼ଙ୍ଗ ଆଉ ବୋଇତି କଖାରୁ ସେ ବହୁତ ଜଲ୍ଦି ସିଝି ଯାଇଥାଏ। ଚଣାକୁ ଯଦି ଆମେ ନ ସିଝେଇବା, ତ ଚଣାଟା ଟାଣ ଟାଣ ହେଇକି ରହିଯିବ। ସେଇଥିପାଇଁ ମୁଁ ତାକୁ ଗୋଟେ ସିଟି ଦେଇ ଦେଇଥିଲି। ଏବେ ଆଳୁ ସହିତ ଆଉ ଟିକେ ଭାଜିଦବା। ଭାଜିଦେଲେ ସେ ଭଲ ଟିକେ ସିଝିଯିବ। ପନିପରିବା ସବୁ ସିଝିବା ଭିତରେ ଚଣା ବି ସିଝିଯିବ। ଦେଖନ୍ତୁ, ମୋର ଚଣା ଆଉ ଆଳୁ ବି ତା ଦେହରୁ ଯେତିକି ପାଣି ଥିଲା ସେ ବି ଶୁଖା ହେଇଗଲାଣି। ଏଇ ଟାଇମରେ ଆମେ ମିଶେଇ ଦେବା ବୋଇତି କଖାରୁ ଆଉ ଝୁଡ଼ଙ୍ଗ। ଏ ସବୁକୁ ବି ଗୋଳେଇ ଦବା। ସବୁ ଭଲ କି ଗୋଳେଇବା ପରେ ଏବେ ଏଥିରେ ଦେଇଦବା ଆଉ ଗୋଟେ ଗିନା ପୁରା ପାଣି। ପାଣି ଦେଇଦବା ମିଡିୟମ ଫ୍ଲେମର। ଏବେ ଗୋଳେଇ ସାରିବା ପରେ କଭର କରିକି ଏବେ ଆମେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦବା। 5-6 ମିନିଟ ପର୍ଯ୍ୟନ୍ତ କଭର କରିକି ଛାଡ଼ିବା ପରେ ଏବେ ଦେଖନ୍ତୁ, ଆମ ପନିପରିବା ତା ସହିତ ଚଣା ବି ସେ ବହୁତ ଭଲ କି ସିଝିଗଲାଣି। ମୁଁ ଗୋଟେ ଚଣା ବି ଆପଣମାନଙ୍କ ସାମ୍ନାରେ ଦେଖେଇ ଦଉଛି। ଦେଖନ୍ତୁ, କେତେ ଇଜିଲି ସେ ପୁରାପୁରି ମ୍ୟାଶ ହେଇଯାଉଛି। ତ ବାସ୍, ଚଣା ବି ସିଝିଗଲାଣି। ତା ସହିତ ଦେଖନ୍ତୁ, ଆମର ଆଳୁ, ଝୁଡ଼ଙ୍ଗ ସିଏ ବି ସବୁ ସିଝି ସିଝି ଗଲାଣି। ତ ଏବେ ଏଥିରେ ଦେଇଦେବା ଗୋଟେ ଟମାଟୋକୁ କାଟିକି ବି ମିଶେଇ ନବା। ଏବେ ଏଇ ତରକାରୀରେ ଦେଇଦେବା 1 ଚାମଚ ଭଳିଆ କସୁରୀ ମେଥି ଦେଇଦେବା, ତା ସହିତ ଅଧା ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ପାଉଡର, ତା ସହିତ 1 ଚାମଚ ହଉଛି ରେଡ ଚିଲି ପାଉଡର, ଯୋଉଟା କି ଆମର ଛୋଟ ଚାମଚ ଥାଏ, ମସଲା ଚାମଚ, ସେଇ ଚାମଚ ହିସାବରେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ସବୁକୁ ଭଲ କି ଗୋଳେଇ ନବା। ଏବେ ସବୁକୁ ଭଲ କି ଗୋଳେଇବା ପରେ ଆଉ 2-3 ମିନିଟ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମର କଭର କରିକି ଛାଡ଼ିବା। ତ ଆମର ଯୋଉ ମସଲା ବି ସେ ସବୁ ପୁରାପୁରି ମାନେ ତାର ଫ୍ଲେଭର ଆସିଯିବ ଆଉ ତା ସହିତ ଟମାଟୋଟା ବି ସିଝିଯିବ। ଆଜିର ଏଇ ଯେ ସିମ୍ପଲ ତରକାରୀ ବନେଇବା ପ୍ରୋସେସ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ପ୍ଲିଜ ଜଣାଇବେ। ତା ସହିତ ଯୋଉମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିବେ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ଅପସନରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତା ସହିତ ଯୋଉମାନେ ଆଜି ଆସିଥିବା, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଆପଣ ଭିଡିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପର ସିମ୍ପଲ ରେସିପି ମାନେ ତାର ଭେରାଇଟି ଟାଇପର ବନେଇକି ଖାଇ ବି ପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଭାତ, ରୁଟି, ପରଠା, ପଖାଳ ସବୁଥିରେ ବହୁତ ହି ଟେଷ୍ଟି ଲାଗିଥାଏ। କଭର କରିଦବା ଆଉ କିଛି ଟାଇମ ପାଇଁ। ଏବେ ଦେଖନ୍ତୁ, ଆମ ତରକାରୀର ଫାଇନାଲ ଲୁକ୍ ପୁରାପୁରି କେତେ ସୁନ୍ଦର ଦେଖାଯାଉଛି। ତା ସହିତ ବହୁତ ହି ଟେଷ୍ଟି, ତାର ବାସ୍ନା ବି ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଏମିତି ଟାଇପର ଥରେ ବନେଇକି ନିହାତି ଏନ୍ଜୟ କରିବେ। ତ ଏବେ ଏଥିରେ ଲାଷ୍ଟକୁ ଦେଇଦବା କିଛି ଗରମ ମସଲା। ମୁଁ ଏଥିରେ ବହୁତ ହି କମ ଗରମ ମସଲା ଦିଏ, ଯେହେତୁ ଏଇଟା ଗୋଟେ ଆମର ଅଥେଣ୍ଟିକ ବାସ୍ନା ରହିବା ଦରକାର। ଏଇ ଯେ ଝୁଡ଼ଙ୍ଗ ଆଉ ତା ସହିତ କଞ୍ଚା କଖାରୁର ଯୋଉ ବାସ୍ନାଟା ଥାଏ ନା, ଏ ତରକାରୀ ପାଇଁ ବହୁତ ବଢିଆ ଆସିଯାଇଥାଏ। ତ ସେଇଥିପାଇଁ ମୁଁ ଯେହେତୁ ଟିକେ ହୋମମେଡ ଗରମ ମସଲା, ମୁଁ ବହୁତ ହି କମ ଏଥିରେ ତରକାରୀରେ ଦେଇକି ତାକୁ ତରକାରୀକୁ ବନ୍ଦ କରିଦଉଛି। ଗ୍ୟାସ୍ ବନ୍ଦ ହବା ପରେ ପୁଣି ଆଉ ଟିକେ କଭର କରିଦବା। କଭର କଲା ପରେ ମୁଁ ପୁଣି ବାଢିକି ଆପଣମାନଙ୍କୁ ଦେଖାଉଛି। ରେଡି ହେଇଗଲା ଏକଦମ ସିମ୍ପଲ ମସଲାର 15 ମିନିଟ ଭିତରେ ଏକଦମ ଟେଷ୍ଟି ତରକାରୀଟେ। ଆପଣମାନେ ଏଇ ପ୍ରୋସେସର ନିହାତି ଥରେ ବନେଇକି ଏବେ ରହିଛି ଫ୍ରେଶ ଝୁଡ଼ଙ୍ଗ ଆଉ ତା ସହିତ କଖାରୁକୁ ମିଶେଇକି ଗୋଟେ ତରକାରୀଟେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।